ଆସନ୍ତୁ ଆସିବା ଆଲୋଚନାକୁ। ଭୁବନେଶ୍ୱର କଟକରେ ଅପରାଧର ପରିସଂଖ୍ୟାନ ରଖିଛି କମିସନରେଟ ପୋଲିସ। 2018 ଅପରାଧ ହିସାବ ରଖିଛନ୍ତି ପୋଲିସ କମିଶନର। 2017 ତୁଳନାରେ ଦୁଷ୍କର୍ମ, ହତ୍ୟା, ଡକାୟତି ବଢ଼ିଛି, ଯେଉଁଥିପାଇଁ ବେକାରୀ, ସହରୀକରଣ ଓ ଜନସଂଖ୍ୟା ବୃଦ୍ଧିକୁ କାରଣ ଦର୍ଶାଇଛି ପୋଲିସ। ଏବେ ଅପରାଧୀଙ୍କ ପୁରୁଣା ଫାଇଲ ଖୋଲିବ କମିସନରେଟ ପୋଲିସ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା କ୍ରାଇମ ରିପୋର୍ଟ। 2015, 16 ଏବଂ 17 ଏ 3 ବର୍ଷ ତୁଳନାରେ ଯଦି କହିବା, 18ରେ କ୍ରାଇମ୍ ବଢ଼ିଛି, ଅପରାଧ ବଢ଼ିଛି, ଛିନତାଇ ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଦୁର୍ଘଟଣା ବଢ଼ିଛି। କିନ୍ତୁ ଯଦିଓ କହିବା ଚୋରି ସେଇ ଅନୁସାରେ କମିଛି, କିନ୍ତୁ ବଡ଼ କଥା ହେଲା ଦୁର୍ଘଟଣା ବଢ଼ିଛି ଏବଂ ଦୁଷ୍କର୍ମ ବଢ଼ିଛି। ଏବଂ ଏ ଭିତରେ ପୋଲିସ କମିଶନର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ସାଧାରଣ ନିର୍ବାଚନ, ଯେହେତୁ ନିର୍ବାଚନ ବି ଆସୁଛି ଏବଂ ଏ ଭିତରେ କେମିତି କ୍ରାଇମକୁ ରୋକାଯାଇପାରିବ, ଅଧିକ କିଭଳି ସକ୍ରିୟ ହୋଇପାରିବ କମିସନରେଟ ପୋଲିସ, ତାହା ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଜି ଯେତେବେଳେ ଆମେ ଦର୍ଶକଙ୍କର ସବୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ସେଇ ସମାନ ଯୋଉ ଦୁଷ୍କର୍ମ ଘଟଣା ଯଦିଓ ନୁହଁ, ସିଧାସଳଖ କମେଣ୍ଟ ମରାଯାଉଛି ଏବଂ ରାସ୍ତା କଡ଼ରେ ଯୁବକମାନେ ଆସି ଗାଡ଼ି ମାରିଦେଇ ଧକ୍କା ଦେଇ ଚାଲି ଯାଉଛନ୍ତି, କେଉଁଠି କମେଣ୍ଟ କରିଦେଇ ଯାଉଛନ୍ତି, କିନ୍ତୁ ପୋଲିସ ସାମ୍ନାରେ ଘଟଣା ଘଟୁଛି, କିନ୍ତୁ କେହି ବି ରୋକୁନାହାନ୍ତି। ଅନ୍ୟପଟେ ପୋଲିସଙ୍କର ମାରାଥନ ବୈଠକ ବସୁଛି, କମିସନରେଟ ପୋଲିସ ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି, ବିଭିନ୍ନ ଦିଗ ଉପରେ ନଜର ରଖାଯାଉଛି। କିନ୍ତୁ କୌଣସି ନା କୌଣସି ଯଦି ଆମେ କହିବା, ଆମେ ଯଦି ତୁଳନା କରୁଛେ, 2017 ତୁଳନାରେ 18ରେ ଦୁର୍ଘଟଣା ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଡକାୟତି ବଢ଼ିଛି ଏବଂ ଟ୍ୱିନ୍ ସିଟିରେ 5% ଅପରାଧ ବଢ଼ିଛି। କାହିଁକି ନିୟନ୍ତ୍ରଣ କରାଯାଉନି ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା, କାରଣ ପୂର୍ବ 3 ବର୍ଷର ଅପରାଧର ହାର ତୁଳନାରେ ଚଳିତ ବର୍ଷର ଅପରାଧର ହାର ବଢ଼ିଯାଇଛି। କିନ୍ତୁ ଯଦି ସଫଳତା ଆଡ଼କୁ ଯିବା, PCR ସେବା ଯେଉଁ 100 100 ଡାଏଲ ରହିଛି, ସେ କ୍ଷେତ୍ରରେ ସଫଳତା ପାଇଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ଶୁଭଶ୍ରୀ ଦାସ ଅଛନ୍ତି ସାମାଜିକ କର୍ମୀ। ପ୍ରଥମେ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କଠୁ ଆରମ୍ଭ କରିବି। ଆପଣ ଶୁଣିଲେ ମୁଁ ଯାହା କହୁଥିଲେ, 2015, 16, 17 ତୁଳନାରେ 18 ଅପରାଧ ବଢ଼ିଛି 5%, ଯଦି ଟ୍ୱିନ୍ ସିଟି କଥା କହୁଛେ, କ'ଣ ପାଇଁ?
ଅପରାଧ ଯେଉଁ ବଢ଼ିଛି ଆପଣ କହୁଛନ୍ତି, ସେଟା ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ବେଶୀ ବଢ଼େ ତ ସେମାନେ ରିପୋର୍ଟିଂଟା ବଢ଼େ। ରିପୋର୍ଟିଂ ମାନେ ଲୋକ ସାହସ କରନ୍ତି ଆସିକି ସେଇ ଅପରାଧ ବିଷୟରେ ରିପୋର୍ଟ କରିବାକୁ ତା ମାନେ ଥାନାମାନଙ୍କରେ। ତେଣୁ ଯେତେବେଳେ ରିପୋର୍ଟିଂଟା ବଢ଼ିବ, ସେଇ ଆମେ ଷ୍ଟାଟିଷ୍ଟିକାଲ ଡାଟାଟାକୁ ନେଲେ ହେବନି, ଆମେ ଗ୍ରାଉଣ୍ଡ ରିଆଲିଟିଟାକୁ ବି ଦେଖିବାକୁ ପଡ଼ିବ। ଗ୍ରାଉଣ୍ଡ ରିଆଲିଟି ହେଉଛି ଆଗରୁ ଲୋକମାନେ ସାହସ କରୁନଥିଲେ, ଏବେ ଯେଉଁ CP ସାହେବ ଜଏନ୍ କରିଛନ୍ତି, ସେ ଜଏନ୍ କଲା ପରେ ଲୋକଙ୍କର ବିଶ୍ୱାସ ବଢ଼ିଛି। ଆପଣ ନିକଟ ଅତୀତରେ ଦେଖିଥିବେ ହକିର କେମିତି ସୁପରିଚାଳନା କରାଗଲା। ହକି ସମୟରେ ଟ୍ରାଫିକ୍ ବନ୍ଦୋବସ୍ତ ଠାରୁ ଆରମ୍ଭ କରିକି କ୍ରାଇମ୍ ପର୍ଯ୍ୟନ୍ତ ସବୁ ପ୍ରକାର କଣ୍ଟ୍ରୋଲ କରାଗଲା। ତ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଫେରି ପାଇଛି। ତ ତେଣୁ ଲୋକମାନେ ଆଗରୁ ଯେଉଁ ରିପୋର୍ଟ କରୁନଥିଲେ, ଏବେ ରିପୋର୍ଟ କରିବାକୁ ଲୋକମାନେ ଆଗେଇକି ଆସୁଛନ୍ତି, ଆଉ ଯାହାଫଳରେ କି ସେଇଟାକୁ ଆମେ ଷ୍ଟାଟିଷ୍ଟିକ୍ସରେ ଦେଖୁଛେ ଯେ ନାଇଁ, ଅପରାଧ ମାନେ ବଢ଼ିଛି ବୋଲି।
ଯଦି ଆମେ ଆପଣ କହୁଛନ୍ତି, ଆମେ ବି ସମସ୍ତେ ସ୍ୱାଗତ କରିଥିଲୁ ସେ ସମୟରେ ଯେତେବେଳେ ହକି ବିଶ୍ୱକପକୁ ସୁଚାରୁ ରୂପେ ଆୟୋଜନ କରାଯାଇଥିଲା ଏବଂ ପୋଲିସର କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିଥିଲେ। କିନ୍ତୁ ମ୍ୟାଡାମ, ଯଦି ଆମେ ବାସ୍ତବିକ ସ୍ଥିତି ଦେଖୁଛେ, ଆପଣ ଜଣେ ମହିଳା, ମହିଳା ଭାବରେ କେତେ ସୁରକ୍ଷିତ ମଣୁଛନ୍ତି ରାତି 10ଟାରେ ଯିବା ପାଇଁ?
ଦେଖନ୍ତୁ, ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ମହିଳାମାନେ ଯେଉଁଠି ଯାଇଛନ୍ତି ବିଭିନ୍ନ ପ୍ରକାର ହିଂସାର ଶିକାର ହେଇଛନ୍ତି। ସେଟା କେବଳ ଭୁବନେଶ୍ୱର କଥା ନୁହେଁ କି କଟକ କଥା ନୁହେଁ। କଥା ହେଉଛି ଯେଉଁଠି ସମାଜ ରହିଛି ସେଇଠି କ୍ରାଇମ୍ ନିଶ୍ଚିନ୍ତ ଭାବରେ ରହିବ। ଭୁବନେଶ୍ୱର ଗୋଟେ ସିଟି ବା କଟକ ଗୋଟେ ସିଟି, 15 ବର୍ଷ ପୂର୍ବରୁ ଦେଖିବେ, 15 ବର୍ଷ ପରେ ଦେଖିବେ, ବହୁତ ତଫାତ ରହିଛି। ତଫାତ କ'ଣ? ବହୁତ ଲୋକ ଗାଁରୁ ସହରକୁ ଆସୁଛନ୍ତି କାମ କରିବା ପାଇଁ। ଯେଉଁମାନେ କାମ ପାଉନାହାନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି, ସେମାନେ କ'ଣ କରିବେ? କ୍ରାଇମ୍ କରିବେ। କ୍ରାଇମ୍ଟା ଗୋଟେ ହେଉଛି ମାଇଣ୍ଡ ସେଟ୍, ଗୋଟେ ମାନସିକତା କଥା। ତେଣୁ ନ୍ୟାଚୁରାଲ ସେମାନେ କ୍ରାଇମ୍ କରିବେ। ସବୁଠି ଆମେ ବନ୍ଦ କରିଦେଇପାରିବେନି। ଯେଉଁଠି ସୋସାଇଟି ରହିବ ସେଇଠି କ୍ରାଇମ୍ ନିଶ୍ଚିନ୍ତ ରହିବ। ସେଥିପାଇଁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ସିଷ୍ଟମ ଡେଭଲପ୍ କରାଯାଇଛି।
ଆଜ୍ଞା,
ସେଇଟା ବ୍ରିଟିଶ ଅମଳରୁ ମଧ୍ୟ ରହି ସେଇ ସମୟରେ ମଧ୍ୟ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପୁଲିସ ସିଷ୍ଟମର ବ୍ୟବସ୍ଥା କରାଯାଇଛି କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ। ଯେହେତୁ ପପୁଲେସନ୍ ବଢ଼ୁଛି, ଲୋକଙ୍କ ସଂଖ୍ୟା ବଢ଼ୁଛି, ତେଣୁ କ୍ରାଇମ୍ ବଢ଼ିଛି। କିନ୍ତୁ କ୍ରାଇମ୍କୁ କଣ୍ଟ୍ରୋଲ ବି ମଧ୍ୟ କରାଯାଇଛି, ସିଷ୍ଟମ ବି ମଧ୍ୟ ଡେଭଲପ୍ କରାଯାଇଛି। ମହିଳା ହିସାବରେ ମହିଳାମାନେ ଯେତିକି ସୁରକ୍ଷିତ ବୋଲି ଆମେ କହିବା, ଦେଖନ୍ତୁ, ବହୁତ ସେଥିପାଇଁ ଡେଭଲପ୍ କରାଯାଇଛି ଯେ ଗୋଟେ ସ୍ତ୍ରୀ ଲୋକଟେ ପିଙ୍କ ଅଟୋରେ ଯିବା କଥା, ସେ ଯଦି ଯିବ କେବେ ହିଂସାର ଶିକାର ହେବନି। ମୋ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
କିନ୍ତୁ ପିଙ୍କ ଅଟୋରେ ବି ଦେଖିବାକୁ ମିଳିଛି ଅଟୋ ଡ୍ରାଇଭରଟି ନିଶା ସେବନ କରୁଛି।
ତା ଶୁଣନ୍ତୁ, ସେଇଟା ଏଗେନ୍ ମୁଁ ଆପଣଙ୍କୁ ସବୁ ପିଙ୍କ ଅଟୋରେ ହେଇନି, ଗୋଟେ ଘଟଣା ଏଇଠି ସବୁ ଗୋଟେ ଘଟଣାକୁ ନେଇକି ଆମେ ଏଣ୍ଟାୟାର ସିଷ୍ଟମଟାକୁ କହିପାରିବାନି ଏଇଟା ଖରାପ ଜିନିଷ ବୋଲି।
ଆଜ୍ଞା,
ତାପରେ କଥା ହେଉଛି ଯେଉଁମାନେ 100କୁ ଡାଏଲ୍ କଲା ମାତ୍ରେ ଆଜି ସିଷ୍ଟମ ଭିତରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ପୁଲିସ ଆସିକି ପହଞ୍ଚି, ଯେଉଁଟାକି ଗୋଟେ ଦେଖିବେ ଗୋଟେ ସମୟରେ ଥିଲା ପୁଲିସ ଯେଉଁ କଥା ଶୁଣୁନଥିଲା, ବର୍ତ୍ତମାନ ସେଇ ସିଷ୍ଟମଟା ମଧ୍ୟ ଡେଭଲପ୍ କରୁଛି। ସୁରକ୍ଷିତ ଅସୁରକ୍ଷିତ, ପୁରୁଷମାନେ ମଧ୍ୟ ଅସୁରକ୍ଷିତ ହେଉଛନ୍ତି, ମହିଳାମାନେ ମଧ୍ୟ ଅସୁରକ୍ଷିତ। କଥା ହେଉଛି କିଏ କେତେବେଳେ ଆକ୍ସିଡେଣ୍ଟର ଶିକାର ହେବ ସେଇଟା କେହି କହିପାରିବେ ନାହିଁ। ଏବେ ବି ସ୍ନାଚିଂ ହେଉଛି। ସକାଳୁ ଯେଉଁମାନେ ମହିଳାମାନେ ଚାଲିକି ଯାଉଛନ୍ତି, ସ୍ନାଚିଂ କରୁଛନ୍ତି, ମୋବାଇଲ ଫୋନ୍ ସ୍ନାଚ୍ କରୁଛନ୍ତି, ଇଭିନ୍ ହଜବେଣ୍ଡ ପାଖରେ ବସିକିନା ମଧ୍ୟ ମୋବାଇଲ ସ୍ନାଚ୍ କରୁଛନ୍ତି, ଆକ୍ସିଡେଣ୍ଟର ଶିକାର ହେଉଛନ୍ତି।
ଆଜ୍ଞା
ସେଇଟା ମଧ୍ୟ ଅଛି।
ଆଜ୍ଞା
ମହିଳାଟା ଏକୁଟିଆ ନଥାଇକି ମଧ୍ୟ ସ୍ୱାମୀ ସାଙ୍ଗରେ ଥାଇକି ମଧ୍ୟ ହିଂସାର ଶିକାର ହେଉଛି। ତେଣୁ ଏଇଟା ଗୋଟେ ହେଉଛି ମାଇଣ୍ଡ ସେଟ୍। ଆକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥାଟାକୁ ଆଉ ଟିକେ ସୁଦୃଢ଼ କରାଯିବା ଦରକାର। ତା ଛଡ଼ା ଯେଉଁମାନେ ଯେଉଁ କଥାଟା ଜ୍ୟୋତିବାବୁ କହୁଥିଲେ, ଯେଉଁ ଲୋକମାନେ ଯେଉଁ କଥା ଆସିକି ରିପୋର୍ଟିଂ କରୁନଥିଲେ, ଏବେ ରିପୋର୍ଟିଂ ବ୍ୟବସ୍ଥା ମଧ୍ୟ ବହୁତ ଭଲ ଅଛି।
ଆଜ୍ଞା
ତେଣୁ ଲୋକମାନେ ଆସିକି ପୁଲିସ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଥାନାକୁ ମଧ୍ୟ ଆସିପାରୁଛନ୍ତି। ମହିଳାଙ୍କ କଥା ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ଭାବରେ କହିବେ, ଆପଣମାନେ ଜାଣିଥିବେ, ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ କମିସନରେଟ ବ୍ୟବସ୍ଥା ଭିତରେ କମିସନରେଟ ଅଫିସରେ ଆପଣ ଦେଖିବେ ମାଧ୍ୟମ ଗୋଟେ କାଉନସିଲିଂ ସେଣ୍ଟର ଖୋଲାଯାଉଛି, ଯେଉଁଠି ମହିଳାମାନେ ହିଂସାର ଶିକାର ହେଉଛନ୍ତି, ସେମାନେ ଆସିକି ସେଇଠି ରିପୋର୍ଟିଂ କରାହେଉଛି, କାଉନସିଲିଂ ମଧ୍ୟ ହେଉଛି, ରିକନସିଲିଏସନ୍ କରା ପରେ ମଧ୍ୟ ତାଙ୍କ ସିଷ୍ଟମ ଭିତରେ ଯାହା ଆବଶ୍ୟକ ତାଙ୍କୁ ମଧ୍ୟ ଲିଙ୍କେଜ କରାଯାଉଛି।
ଆଜ୍ଞା
ତେଣୁ ସିଷ୍ଟମ ଯେହେତୁ ରହିଛି, ନିଶ୍ଚିନ୍ତ ଲୋକଙ୍କ ଜନସଂଖ୍ୟା ବୃଦ୍ଧି ପାଇଛି, କ୍ରାଇମ୍ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖାଦେବ।
ଆଜ୍ଞା। ତ ସେଇ ଅନୁସାରେ ଯଦି ଶ୍ରୀଯୁକ୍ତ ସାମନ୍ତରାୟ ଆଲୋଚନା କରିବା, ଯଦି ଦୁଷ୍କର୍ମ ବଢୁଛି, ଦୁର୍ଘଟଣା ବଢୁଛି, ଆମେ ଯଦି ଦୁର୍ଘଟଣା କଥା ଫୋକସ କରୁଛେ, ଦୁର୍ଘଟଣା ଘଟୁଛି କଣ ପାଇଁ? ଯଦି ସାମ୍ନାବାଲା ଦୁର୍ଘଟଣା ଘଟୁଛି, କେତେବେଳେ ନିଜର ବି ଭୁଲ ରହୁଛି, କିନ୍ତୁ ଏତେ ସବୁ ଟ୍ରାଫିକ କଟକଣା କରାଯାଇଛି, ସିଷ୍ଟମ କରାଯାଇଛି, ସିସିଟିଭି ଲଗାଯାଇଛି, ତାପରେ ବି ଦୁର୍ଘଟଣାର ହାର ବୃଦ୍ଧି ପାଇଛି କଣ ପାଇଁ?
ଦୁର୍ଘଟଣାର ବିଭିନ୍ନ ପାରାମିଟର୍ସ ରହିଛି। ଯେମିତିକି ଦେଖନ୍ତୁ, ମାନେ ଫରେନରେ ଆପଣ ଯଦି ଗୋଟେ ଡିଏଲ୍ ପାଇବେ, ମାନେ ଆମର ଏଠି ଗୋଟେ ସିଭିଲ୍ ସର୍ଭିସ୍ ଏକ୍ଜାମଠୁ ବି ବହୁତ କଷ୍ଟ, 25 ପ୍ରକାର ଟେଷ୍ଟ ଦେବାକୁ ପଡ଼ିବ। ସେଇଟା ଯେଉଁ ଡିଏଲ୍ ପାଇବାର ପାରାମିଟରଟାକୁ ସେମାନେ ମାନେ ଗୋଟେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରନ୍ତି। ସେଟା ଆମର ଏଠି ନାହିଁ। ଲୋକମାନେ ଯିଏ ବି ମାନେ ସପ୍ତମ ଅଷ୍ଟମ ପାସ୍ କରିକି ଦେଖିବେ, ବହୁତ ଗୁଡ଼ିଏ ଡ୍ରାଇଭର ଅଛନ୍ତି ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥିବ, ଅଳ୍ପ ଶିକ୍ଷାଗତ ଯୋଗ୍ୟତା ବା ସେମାନଙ୍କର କୌଣସି ଇଏ ନଥିବ। ତାପରେ ବହୁତ ଡ୍ରାଇଭର ଅଛନ୍ତି ଯେଉଁମାନଙ୍କର କି ଭିଜିବିଲିଟି ଟେଷ୍ଟ ବି କରାଯାଉନି। ତ ସେଇଟା ଗୋଟେ ରହୁଛି। ଆଉ ଗୋଟେ ରହୁଛି ରୋଡର କଣ୍ଡିସନ। ରୋଡ କଣ୍ଡିସନକୁ ନେଇକି ଧରନ୍ତୁ କୋଉଠି ଏକ୍ସଟ୍ରିମଲି ଗହଳି ଅଛି, ସେଠି ମାନେ ଲୋକ ଜଲ୍ଦି ପଳେଇବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଯେତେବେଳେ ଆମେ ଟ୍ରାଫିକ ପୋଲିସ କଥା ଦେଖୁଛେ, ଟ୍ରାଫିକ ପୋଲିସରେ ଟ୍ରାଫିକ ପୋଲିସ ଚେକ୍ କରୁଛି, ଟ୍ରାଫିକ ପୋଲିସ ଅଛନ୍ତି, କିନ୍ତୁ ତାରି ଭିତରେ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନେ ସ୍ପିଡରେ ମାଡ଼ି ଯାଉଛନ୍ତି, ତାଙ୍କୁ ରୋକାଯାଉନି। ଏ ଚିତ୍ର ଆମେ ବି ଦେଖିବାକୁ ପାଉଛୁ।
ନାଇଁ, ସେଇଟା ଶୁଣନ୍ତୁ, ମାନେ ସେଇଟା ଲୋକଙ୍କର ବି ମାନେ ଯେତିକି ପୋଲିସର ଦାୟିତ୍ୱ ରହିଛି, ସିଟିଜେନ ମାନଙ୍କର ବି ଦାୟିତ୍ୱ ଇକ୍ୱାଲି ରହିଛି। ଯଦି ସେଇ ରୁଲଟାକୁ ସେମାନେ ଠିକରେ ଫଲୋ ନ କରିବେ, ତାହେଲେ ସେ ନିଜେ ବିପଦରେ ପଡ଼ିବେ, ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକେଇବେ।
ଆଜ୍ଞା
ତାପରେ ଯୋଉଟା ରୋଡ କଣ୍ଡିସନ ଯୋଉଟା ଗୋଟେ କଥା କହିଲି, ତାପରେ ମେକାନିକାଲ ଫେଲୁଅର ବି ଅଛି। କେତେ ସମୟରେ ଦେଖିବେ ଲୋକ ବ୍ରେକ୍ ଦବାକୁ ଚେଷ୍ଟା କରୁଥିବ ଟ୍ରକର, ବ୍ରେକ୍ ଦେଇପାରିଲାନି, ଟ୍ୟାଙ୍କରଟା ବ୍ରେକ୍ ହେଲାନି, ସେ ବାଇକ୍ ଉପରେ ଚଢ଼ିଗଲା। ତ ଏମିତି ବିଭିନ୍ନ ଇଏ କରୁ। ତାପରେ ଆମର ଯେତିକି ମାନେ ସଂଖ୍ୟକ ଗାଡ଼ି ବଢ଼ିଲାଣି ବର୍ତ୍ତମାନ ଭୁବନେଶ୍ୱର ଟ୍ୱିନ୍ ସିଟିରେ, ମାନେ ଆମର ଭୁବନେଶ୍ୱର ଆଉ କଟକରେ, ସେତିକି ସଂଖ୍ୟାରେ ଆମର ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟର ଆବଶ୍ୟକତା ରହିଛି।
ଆଜ୍ଞା
ଯେହେତୁ ଫ୍ଲାଏଓଭର୍ସର ଆବଶ୍ୟକତା ରହିଛି ଦିଲ୍ଲୀ ଭଳିଆ, ଆଉ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକରେ ଆଉ ଟିକେ ସୁବ୍ୟବସ୍ଥିତ ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟର ବି ରହିଛି। ସେଥିପାଇଁ ଆମର କମିସନରେଟ ପୋଲିସ ତରଫରୁ ବହୁତ କିଛି ଷ୍ଟେପ୍ସ ନିଆଯାଇଛି, ଯେମିତିକି ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାପରେ ଅଧିକ ସଂଖ୍ୟକ ହୋମଗାର୍ଡସ୍ ଆଉ ଟ୍ରାଫିକ୍ କନଷ୍ଟେବଲ୍ସ ବି ବଢ଼ାଯାଇଛି। ମିଶନ ଟ୍ରାଫିକ୍ କରିକି ଗୋଟେ 2-3 ବର୍ଷ ତଳେ ମୋର ଯାହା ମନେ ଅଛି ଗୋଟେ କରାଯାଇଥିଲା, ଯେଉଁଥିରେ କି ଟ୍ରାଫିକ୍ କନଷ୍ଟେବଳ ମାନଙ୍କୁ କେମିତି ସେମାନେ ଲୋକଙ୍କୁ ବିହେଭିୟର କରିବେ, ଯେଉଁଟା ଆଉ କେମିତି ଲୋକଙ୍କୁ ପୋଲାଇଟଲି ପେସ୍ ଆସିବେ, ସେଥିପାଇଁ ବି ସେଇଟା ଗୋଟେ କରାହେଇଥିଲା ଇନିସିଏଟିଭ। ତେଣୁ ସବୁ ପ୍ରକାର କଲା ପରେ ବି ଯେତେବେଳେ ସିଟିଜେନ ମାନେ ଡ୍ରଙ୍କନ୍ ଡ୍ରାଇଭିଂ କରୁଛନ୍ତି, କିଛି ଲୋକ ରାସ୍ ଡ୍ରାଇଭିଂ କରୁଛନ୍ତି।
ଆଜ୍ଞା। ଏ ବାବଦରେ ଜୋରିମାନା ମଧ୍ୟ ନିଆଯାଇଛି, 4,27,57,000 ଟଙ୍କା ଜୋରିମାନା ବି ନିଆଯାଇଛି ଯେତେବେଳେ ସ୍ପିଡରେ ଚାଲି ଯାଉଛନ୍ତି, ଦୁର୍ଘଟଣା ଘଟାଉଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆଜିର ଯୁବପିଢି କିମ୍ବା ବୟସ୍କ କୁହନ୍ତୁ, କଣ ପାଇଁ ଟ୍ରାଫିକ ନିୟମ ମାନୁନାହାନ୍ତି, ଦୁର୍ଘଟଣା ଘଟେଇ ଦେଇ ଚାଲି ଯାଉଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ଜୋରିମାନା ନିଆଯାଇଛି ଇଏ ବହୁତ କମ୍।
ଆଜ୍ଞା
ଯଦି ଜୋରିମାନା ଆମର ଯେହେତୁ ଆମେ ଗୋଟେ ଲିବରାଲି, ଆମେ ଯେଉଁ ପିପୁଲ ଫ୍ରେଣ୍ଡଲି, ଏବେ ଗୋଟେ ନୂଆ ଆପ୍ରୋଚ୍ ଚାଲିଛି ପିପୁଲ ଫ୍ରେଣ୍ଡଲି ପୋଲିସ, ତ ତେଣୁ ଆମର ଲିବରାଲି ଆମେ ଜୋରିମାନା ନିଆ ହେଇକି ଏଇ 4 କୋଟି ହେଇଛି, ନହେଲେ ତ ଜୋରିମାନା ଆହୁରି ବହୁତ ବଢ଼ିଯିବ। କିନ୍ତୁ ଜୋରିମାନାଟା ଗୋଟେ ତାର ଗୋଟେ ସଲ୍ୟୁସନ ନୁହେଁ। ଦେଖନ୍ତୁ, ଘରେ ଗୋଟେ ପିଲାକୁ ବୟସ ହେଇନଥିବ, 16 ଇୟର ହେଇଥିବ, ତାକୁ ବାପା ମା ବାଇକ୍ ଦେଇ ଦେଉଛନ୍ତି। ଯେତେବେଳେ ସେ ଆକ୍ସିଡେଣ୍ଟ ହେଇକି ମରିଯାଉଛି, ସେତେବେଳେ ତାକୁ ନା ପୋଲିସର ଦୋଷ ବୋଲି ଲୋକମାନେ ଧରି ନେଉଛନ୍ତି, ବା ଟ୍ରାଫିକ୍ କଣ୍ଟ୍ରୋଲ ଠିକରେ ହେଲାନି, ବା ଟ୍ରାଫିକ୍ ପୋଲିସକୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱରରେ ଆଉ ଗୋଟେ ଆପଣ ଏବେ ରିସେଣ୍ଟଲି ଦେଖିଥିବେ, ମାନେ ଗୁଡ଼ାଏ ଲୋକ ଆସିକି ରାଲି କରୁଛନ୍ତି, ଯେଉଁମାନେ କି ଅଯଥାରେ ଗୋଟେ ଟ୍ରାଫିକକୁ ସେମାନଙ୍କୁ ଯେଉଁ ପରମିସନ ଦିଆହେଇଛି ବା ଇଏ କରୁଛନ୍ତି ସେଟାକୁ କରୁନାହାନ୍ତି।
ତ ଏ ଭିତରେ ସଚେତନତା ଆବଶ୍ୟକ ମ୍ୟାଡାମ।
ସଚେତନତା ଆଉ ସିଟିଜେନ ମାନଙ୍କର ବି ବହୁତ ଇକ୍ୱାଲି କର୍ତ୍ତବ୍ୟ ଆବଶ୍ୟକ।
ଆଜ୍ଞା, ସମସ୍ତଙ୍କର ଦାୟିତ୍ୱ ରହିଛି, କେବଳ ଆମେ ପୋଲିସକୁ କହିପାରିବାନି, ଦାୟିତ୍ୱ ଦେଇ ଖସିଯିବାନି। ମ୍ୟାଡାମ, ଯଦି ଆମେ ଦୁଷ୍କର୍ମ କଥା ଆଲୋଚନା କରୁଛେ, ଯେତେବେଳେ ଘରୁ ଝିଅଟେ ବାହାରୁଛି ସମସ୍ତେ ଚାହାନ୍ତି ସେ କିଭଳି ସୁରକ୍ଷିତ ଭାବେ ଘରକୁ ଫେରୁ, କିନ୍ତୁ ଦୁଷ୍କର୍ମର ଶିକାର ତ ଜଣେ ଜାଣିଶୁଣି ହବନି, କାରଣ ସେଇଭଳି କ୍ରାଇମ ବଢୁଛି ବୋଲି ଗୋଟେ ଝିଅଟେ ନିଜକୁ ସେଫ୍ ମଣୁନି। ଆମେ ଯଦି ଆମ ଚିତ୍ର କଥା, ବାସ୍ତବିକ କଥା କହିବା, ଆମେ ରାତି 10ଟା 11ଟା ପରେ ଏକୁଟିଆ ଯିବାକୁ ସାହସ କରୁନେ। କଣ ପାଇଁ ଏଭଳି ସ୍ଥିତି? ଯେତେବେଳେ କମିସନରେଟ ପୋଲିସ ଟ୍ୱିନ୍ ସିଟିରେ ସକ୍ରିୟ ହୋଇଛି, ଯେତେବେଳେ ସିସିଟିଭି ଲାଗିଛି, ତାପରେ ବି ଆମେ ନିଜକୁ ଏକୁଟିଆ ଯିବାକୁ ମଣୁନେ, ସୁରକ୍ଷିତ ମଣୁନେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଟ୍ୱିନ୍ ସିଟିରେ ଯେତେବେଳେ ଦୁଷ୍କର୍ମ ସଂଖ୍ୟା ଆମେ ଦେଖୁଛେ, ଯେଉଁମାନେ ହିଂସାର ଶିକାର ହେଉଛନ୍ତି, ଯେଉଁମାନେ ଏସବୁ କାଣ୍ଡ କରୁଛନ୍ତି, ତାଙ୍କର ମାନସିକତା କଥା ଦେଖନ୍ତୁ। ସେମାନେ ଆଇଦର ମଦ ପିଇଥିବେ, ନହେଲେ ଗଞ୍ଜେଇ ଖାଇଥିବେ, ନହେଲେ ଡ୍ରଗ୍ସ ନେଇଥିବେ।
ଆଜ୍ଞା।
ବିଭିନ୍ନ ପ୍ରକାର ଏଇ ପ୍ରକାର ଲୋକମାନେ ଏସବୁ ହିଂସାର ଶିକାର କରନ୍ତି ସାଧାରଣତଃ ଭାବରେ।
ହୁଁ।
ଯେମିତି ୟା ପୂର୍ବରୁ ଜଷ୍ଟ ଯେଉଁ କଥାଟା ଆପଣ ପଚାରୁଥିଲେ, ଯେଉଁ ଆକ୍ସିଡେଣ୍ଟ କାହିଁକି ବଢ଼ିଛି, ଆକ୍ସିଡେଣ୍ଟ ମଦ ପିଇକି ଚଲାଉଛନ୍ତି, ମୁଖ୍ୟ କାରଣ ହେଲା ମଦ ପିଇକି ଚଲାଉଛନ୍ତି।
ହଁ। ଆଜ୍ଞା।
ମଦକୁ ଆମେ କଣ୍ଟ୍ରୋଲ କରିପାରିବା କି?
ହଁ।
ଯଦି ମଦକୁ ଆମେ କଣ୍ଟ୍ରୋଲ କରିପାରିବା, ନିଶ୍ଚିନ୍ତ ଭାବରେ ଟ୍ରାଫିକ୍ ସଚେତନତାର ଆବଶ୍ୟକ ନାହିଁ।
ହୁଁ।
ସେମାନେ ଲୋକମାନେ ନିଶ୍ଚୟ ଅଟୋମେଟିକ୍ ତାଙ୍କ ଗାଡ଼ି ଚଲାଇବେ। ଦ୍ୱିତୀୟ କଥା ହେଉଛି, ଆମେ ଯଦି ସ୍ମାର୍ଟ ସିଟି କହୁଛେ, ଫରେନ୍ ସହିତ ଆମେ ତୁଳନା କରୁଛେ, ଦୁବାଇ ଭଳି ସହର ସହିତ ତୁଳନା କରୁଛେ, ପାରିସ୍ ସହର ଭଳିଆ ତୁଳନା କରୁଛେ, ଏଇ ସେଠି କ'ଣ ବ୍ୟବସ୍ଥା ହେଇଛି, ଏଠି ସେ ବ୍ୟବସ୍ଥା କରାଯାଇଛି କି?
ହୁଁ।
ଯେ କେଉଁ ଜାଗାରେ କେତେ ଜୋରରେ ଆମେ ଗାଡ଼ି ଚଲେଇବୁ ସେଇଟା ମଧ୍ୟ ଡିସାଇଡେଡ଼।
ଆଜ୍ଞା। ଆଜ୍ଞା।
ଯଦି ସେଇଠୁ 60 ଜାଗାରେ ଯଦି 80 ଚଲୁ, ତାଙ୍କର ଅଟୋମେଟିକ୍ ଲାଇସେନ୍ସ କ୍ୟାନସଲ୍ ହେଉଛି। ଆମର ଏଇଠି ହେଉଛି କି?
ହୁଁ।
ସେ ବ୍ୟବସ୍ଥା ନାହିଁ। ତେଣୁ ଏଗୁଡ଼ାକ ଛଡ଼ା ଦୁଷ୍କର୍ମ କଥା ଯଦି ଆମେ ଆଲୋଚନା କରିବା, ଏଇ ମାନସିକତାର କଥା ହେଉଛନ୍ତି ଲୋକମାନେ ଅଧିକ ବୁଲୁଛନ୍ତି, ଆଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି।
ହୁଁ।
କାଲି କାର୍ଯ୍ୟାନୁଷ୍ଠାନ ନେଇ ଯେ ଧରିକି ଆଣି ଥାନାରେ ରଖିଦେଲୁ, ଦୁଇ ଚାରି ଚାପଡ଼ା ପିଟିଲୁ, ତାକୁ ଛାଡ଼ିଦେଲୁ। କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ ତ୍ୱରିତ ନ୍ୟାୟ ବିଧାନ, ଯେଉଁ ଜଷ୍ଟିସ୍ କଥା ଆମେ କହୁଛୁ, ଫାଷ୍ଟ କୋର୍ଟରେ ବ୍ୟବସ୍ଥା କରି ତୁରନ୍ତ ଯଦି ପୀଡ଼ିତାକୁ ନ୍ୟାୟ ଦିଆଯାଇପାରିବ, ତାହେଲେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହେବ।
ହୁଁ। ଆଜ୍ଞା।
ସେଇ ଭୟଟା ନାହିଁ, ଯେହେତୁ ଭୟ ନାହିଁ, ଯୁବପିଢ଼ିମାନେ ଏସବୁ।
ଆଜ୍ଞା, ସେଇ ଭୟଟା ନାହିଁ। ଆମେ ଯଦି ପିପିଲି କଥା ଉଠଉଛେ, ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି ଏବଂ ସେଇ ଜାଗାରେ ଯୋଉମାନେ ଏଭଳି କ୍ରାଇମ କରୁଛନ୍ତି ସେମାନେ ଆଉ ଟିକେ ସ୍କୋପ ପାଇଗଲେ କି ହଁ, ଆମେ ତ ଖସିଯିବୁ କୌଣସି କଳେ ବଳେ କୌଶଳେ।
ଦେଖନ୍ତୁ, ନିର୍ଭୟା କେସ୍ରେ ଏପର୍ଯ୍ୟନ୍ତ ମଧ୍ୟ ତାକୁ ନ୍ୟାୟ ମିଳିପାରି ନାହିଁ, ଏପର୍ଯ୍ୟନ୍ତ ସେମାନେ ମଧ୍ୟ ଜେଲରେ ଅଛନ୍ତି। ଆମର ଜଷ୍ଟିସ୍ ସିଷ୍ଟମଟା ଏତେ ଡିଲେ କରାଯାଏ, ଏତେ ପ୍ରୋସେସଟା ଡିଲେ, ତେଣୁ ବେଳେବେଳେ ଆପଣମାନେ ଦେଖିଥିବେ, ଆମେମାନେ ଜାଣିଛେ ମଧ୍ୟ, ନ୍ୟାୟ ପାଇବା ଆଗରୁ ମଧ୍ୟ ମହିଳାଟେ ମରିଯାଏ।
ହୁଁ।
କିନ୍ତୁ ଏଇ ଘଟଣାରେ ମଧ୍ୟ ସେଇଆ। ତେଣୁ ସାରା ଭାରତ ବର୍ଷରେ ଏସବୁ ଯେତେବେଳେ ଘଟଣା ଘଟୁଛି, ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଆମେ ସିଷ୍ଟମ ଡେଭଲପ୍ ହେଇଛି, ଆଇନ ତିଆରି କରାଗଲା, ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଗଲା, ତା ସତ୍ତ୍ୱେ ମଧ୍ୟ ଘଟଣା ଘଟୁଛି।
ହୁଁ। ଆଜ୍ଞା।
ଆଉ ଗୋଟେ ପୁଲିସ ଯେ ସବୁ ଜାଗାରେ ଜଗିପାରିବ ସେ କଥା ବି ନୁହେଁ।
ହୁଁ।
ଘରେ ଘରେ କି ଗୋଟେ ଗୋଟେ ପୁଲିସ ଦେଇପାରିବେନି, କାହା ଘରେ ମହିଳାମାନେ ଅଛନ୍ତି, ବାଟରେ ଅଛନ୍ତି। କିନ୍ତୁ ଆମ ପାଇଁ ସେଥିପାଇଁ ହେଉଛି ଆମକୁ ସଚେତନ ହେବାକୁ ପଡ଼ିବ।
ହୁଁ।
କନସିୟସ୍ ସିଟିଜନ୍ ହିସାବରେ ମୁଁ ଯେତେବେଳେ ଦେଖୁଛି ବାଟରେ ଗଲାବେଳେ ଗୋଟେ ଝିଅକୁ ମଲେଷ୍ଟ କରାଯାଉଛି, ସେଇଠି ଯୁବପିଢ଼ିମାନେ ଫୋନ୍ଟା କାଢ଼ୁଛନ୍ତି, ରେକର୍ଡ଼ିଂ କରୁଛନ୍ତି, ସେଇଟା ପକାଉଛନ୍ତି ଫେସବୁକ୍ରେ।
ହୁଁ। ଆଜ୍ଞା।
କାହିଁକି ସେମାନେ ସେଇଠି ତାକୁ କହୁନାହାନ୍ତି କାହିଁକି ଘଟଣା ହେଲା? ସେଇଠି ଯଦି ସେମାନେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁନାହାନ୍ତି, ସମସ୍ତଙ୍କ ମନରେ ଭୟ ଯେ ଆମେ କାହିଁକି ରୋକିବୁ, ତା ଘର ଘଟଣା।
କେହି ରୋକୁନାହାନ୍ତି, କେହି ରୋକିବାକୁ ଚେଷ୍ଟା କରୁନାହାନ୍ତି। ଆଜ୍ଞା।
ଯଦି ପର ଝିଅକୁ ପର ଝିଅ ବୋଲି ଭାବିକି ଏ ଘଟଣାକୁ ଆମେ ସମସ୍ତେ ଦେଖିଲା ପରେ ଚୁପ୍ ରହିବା, ତ ନିଜ ଘରେ ଯେତେବେଳେ ଘଟଣା ଘଟିବ, ତେଣୁ ବାହାର ଲୋକ ବି କେହି ସାହାଯ୍ୟ କରିବେନି।
ହଁ। ଆଜ୍ଞା, ଦୁର୍ଘଟଣା କଥା ଯଦି କହିବା, ଦୁର୍ଘଟଣା ଘଟୁଛି, ଆମେ ବି ଯାଉଛେ, ଆମେ କିନ୍ତୁ ଛାଡ଼ିଦେଇ ପଳାଉଛେ, ଆମେ ରହୁନେ, ଆମେ ଏହା ଭାବୁଛେ ଯେ ପୋଲିସ ଷ୍ଟେସନକୁ ଗଲେ ପୁଣି ସେଠି ଅନ୍ୟଥା ଝାମେଲା ହବ।
ତେଣୁ
ତ ସେଇ ବିଶ୍ୱାସଟା ଆମର ପୋଲିସ ଉପରେ ବି ରହୁନି, କାରଣ ଆମେ ଯଦି ପୋଲିସ ଷ୍ଟେସନକୁ କାହାକୁ ନେଇକି ଯାଉଛେ, କିଛି ଦୁର୍ଘଟଣା ଘଟୁଛି, ହସ୍ପିଟାଲ ନେଇ ଯାଉଛେ, ସେଠି ମଧ୍ୟ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ଏବେ ଏଇଟା ମଧ୍ୟ ରହିଛି, ଯେକୌଣସି ସମୟରେ ଯଦି ଆପଣ ପୋଲିସ ଷ୍ଟେସନକୁ ନେଇକି ପହଞ୍ଚିବେ, ଆପଣଙ୍କୁ ଏଇ ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼ିବନି।
ନାଇଁ, ଏବେ
ଆଜ୍ଞା।
କିନ୍ତୁ ତାର ସଚେତନତା ଯେହେତୁ ଅଭାବ, ଲୋକମାନେ ଡରୁଛନ୍ତି।
ଆଜ୍ଞା।
ପ୍ରକୃତରେ ଏବେ ବର୍ତ୍ତମାନ ଯେଉଁ ସିଷ୍ଟମ ହେଇଛି, ଆପଣ ପୋଲିସ ଷ୍ଟେସନକୁ ଯାଆନ୍ତୁ, ଆପଣ ହସ୍ପିଟାଲ ସେଟଅପ୍ରେ ଯାଆନ୍ତୁ, ଆପଣଙ୍କୁ ଏସବୁ ହଇରାଣ ହେବାକୁ ପଡ଼ିବନି।
ହୁଁ। ହୁଁ।
କିନ୍ତୁ ଆମେ ଯେଉଁ ସିଟିଜେନ୍ ରହିଛୁ, ଆମେ ଯେଉଁ ସଚେତନ ନାଗରିକ, ଆମର ପ୍ରଥମ ମୁଖ୍ୟ ଭୂମିକା ହେଉଛି ଏଗୁଡ଼ାକୁ ଆମେ ହେଲା ମାତ୍ରକେ ଆମେ ତାକୁ ସେଇଠି ଚେଷ୍ଟା କରିବା ତାକୁ ରୋକିବା ପାଇଁ, ସେଇଟା କରୁନି।
ହୁଁ। ହୁଁ।
ଆମେ ସବୁ ପ୍ରକାର ଗୋଟେ ଲୋକ ମରିଗଲେ ବି ଆମେ ସେଇଟା ରେକର୍ଡ଼ିଂ କରିକି କେମିତି ଆକ୍ସିଡେଣ୍ଟ ହେଲା ସେଇଟାକୁ ରେକର୍ଡ଼ିଂ କରୁଛେ।
ଆଜ୍ଞା।
ହ୍ୱାରାଜ ଆମେ ଯଦି ସେଇ ଜାଗାରେ ଗୋଟେ ଘଟଣା ଘଟିଲା, ଯେଉଁ ଏବେ ରାଲି ଚାଲିଥିଲା, ପିଲାଟି ମରିଗଲା, ଆମେମାନେ ଯେଉଁମାନେ ରାଲି କରୁଥିଲେ ସେମାନେ କେତେ ଦୂର ସଚେତନ, ଗୋଟେ ଆମ୍ବୁଲାନ୍ସ ଆସୁଛି ତାକୁ ବାଟ ଛାଡ଼ିଦେବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇଠି ସଚେତନତା ଆବଶ୍ୟକ।
ତେଣୁ ସଚେତନତା ଆବଶ୍ୟକ ରହିଛି ସବୁ ଜାଗାରେ।
ଆଜ୍ଞା। ଆଜ୍ଞା, ତ ନିଶା ଗୋଟେ ମୁଖ୍ୟ କାରଣ ରହିଛି। ଯୋଉ ରିପୋର୍ଟଟି ପ୍ରକାଶ ପାଇଛି ତା ଭିତରେ ସବୁଠୁ ବଡ କାରଣ ରହିଛି ନିଶା। ନିଶା ଭିତରେ ବ୍ରାଉନ ସୁଗାର କଥା ଯଦି କହିବା, 80% ବ୍ରାଉନ ସୁଗାରକୁ କାରଣ ଦର୍ଶାଯାଉଛି। ଯଦି କହିବା ଶ୍ରୀଯୁକ୍ତ ସାମନ୍ତରାୟ, ଏଭଳି କ୍ଷେତ୍ରରେ ନିଶାକୁ କଣ ପାଇଁ ରୋକାଯାଇ ପାରୁନି? କଣ ପାଇଁ ନିଶା ନିବାରଣ କ୍ଷେତ୍ରରେ କୌଣସି ପଦକ୍ଷେପ ବି ନିଆଯାଇନି, ଦୃଢ ପଦକ୍ଷେପ?
ଦେଖନ୍ତୁ, ପୋଲିସର ସବୁ କାମ ଭିତରେ ଏଇଟା ଗୋଟେ କାମ ଅଛି, ମାନେ ଯେମିତିକି ସେଥିପାଇଁ ସେପାରେଟ୍ ଡିପାର୍ଟମେଣ୍ଟ ରହିଛି।
ଆଜ୍ଞା।
ଯେମିତି କାଠ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ନିଶା ପାଇଁ ସେମିତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ବି ଅଛି। ସେମାନେ ବି ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ତାଙ୍କର ଲୋକାଲ ମାନେ ଇନଚାର୍ଜ ଅଫିସର ଅଛନ୍ତି, ସେମାନେ ବି ସମସ୍ତେ ପ୍ରୋଆକ୍ଟିଭଲି କାମ କରୁଛନ୍ତି।
ହୁଁ।
ତା ଭିତରେ ବି ପୋଲିସ ବି ବହୁତ ଲୋକଙ୍କୁ ଧରୁଛି ଆଉ ସେମାନଙ୍କୁ ମାନେ ଜେଲକୁ ବି ପଠାଯାଉଛି। କିନ୍ତୁ କଥା ହେଉଛି କ'ଣ, ଏଇ ଯୁବପିଢ଼ି ଭିତରେ ଯେଉଁ ସଚେତନତାର ଅଭାବ ରହୁଛି, ଆଉ ସେମାନେ ମାନେ ସେଇଟା ସଚେତନତା ସେଇଟା ସୋସାଇଟିର ସମସ୍ତଙ୍କର ଦାୟିତ୍ୱ ରହିଛି, ଏନଜିଓଜ ମାନଙ୍କର ଦାୟିତ୍ୱ ରହିଛି, ଆମର ଯେଉଁ ସ୍କୁଲ ଅଥରିଟି ସେମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ବା ଯେଉଁ ସ୍କୁଲର ଅଥରିଟି ମାନେ ସେମାନଙ୍କର ଦାୟିତ୍ୱ ରହିଛି।
ତ ସଚେତନତା କରିବ କିଏ? ଆଜ୍ଞା, ଏନଜିଓ ମାନଙ୍କର ଦାୟିତ୍ୱ ରହିଛି। ମ୍ୟାଡାମ, ଆପଣ ଜଣେ ସାମାଜିକ କର୍ମୀ, ଆପଣ ଭାବୁନାହାନ୍ତି କି ଏଇ ସବୁ ଦିଗରେ ସାମାଜିକ କର୍ମୀ ମାନେ, ସମାଜସେବୀ ମାନେ ଆଗେଇ ଆସିବା ଉଚିତ ବୋଲି?
ସମାଜସେବୀ ମାନେ କାମ କରୁଛନ୍ତି, ସାମାଜିକ କର୍ମୀମାନେ ଅଛନ୍ତି ବୋଲି ଏ କଥା ଆପଣମାନେ ଜାଣିପାରୁଛନ୍ତି, ନହେଲେ ଜାଣିପାରନ୍ତୁ ନାହିଁ। ଭୁବନେଶ୍ୱରରେ ଏଭଳି ଏକ ସ୍ଲମ୍ ରହିଛି, ବିଭିନ୍ନ ସ୍ଲମ୍ରେ ଛୋଟ ଛୋଟ ପିଲାମାନେ 10 ବର୍ଷ, 9 ବର୍ଷ, 11 ବର୍ଷ ପିଲାମାନେ ଡେଣ୍ଡ୍ରାଇଟ୍ ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି। ଯଦି ଘରେ ଲୋକ ପଇସା ଦେଉନାହାନ୍ତି, 9 ବର୍ଷ 11 ବର୍ଷ ପିଲା ମାଆକୁ ବାଡ଼ଉଛନ୍ତି, ପଇସା ନେବ, ଜେଜେମାକୁ ବାଡ଼େଇକିନା ପଇସା ନେଉଛନ୍ତି। କିନ୍ତୁ ସେଇ ଜାଗାରେ ସବୁ ଜାଗାରେ ସ୍ୱେଚ୍ଛାସେବୀମାନେ ବସିକି ରହିବେନି ବା ସବୁ ଜାଗାରେ କାମ କରୁନାହାନ୍ତି।
ଆଜ୍ଞା
ଯେଉଁ ଯେଉଁ ଜାଗାରେ କାମ କରୁଛନ୍ତି, ଯେଉଁ ଜାଗାରେ ସଚେତନତା ରହିଛି, ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଆୱାର କରାଯାଇକି ବିଭିନ୍ନ ସ୍କୁଲକୁ ପଠାହେଉଛି, ଲିଙ୍କେଜ ଦିଆଯାଉଛି।
ଆଜ୍ଞା,
କିନ୍ତୁ କଥା ହେଉଛି ଏଇଟା ଷ୍ଟେଟ୍ର ରେସ୍ପନ୍ସିବିଲିଟି, ସରକାରଙ୍କର ଦାୟିତ୍ୱ।
ପୁଣି ସେଇଠି ସରକାରଙ୍କ ଦାୟିତ୍ୱ ଆସିଲା, ପୋଲିସ ଉପରେ ଦାୟିତ୍ୱ ଆସିଗଲା।
ସରକାରଙ୍କ ନା ପୋଲିସ କଥା ମୁଁ କହିବିନି, ସରକାରଙ୍କ ଷ୍ଟେଟ୍ର ରେସ୍ପନ୍ସିବିଲିଟି।
ଆଜ୍ଞା,
ପୋଲିସ ଯେମିତି ସବୁ
ଆଉ ଷ୍ଟେଟକୁ ସୁରକ୍ଷା ଦଉଛି ପୋଲିସ। ଆଉ ଆମେ ଯଦି ଟ୍ୱିନ୍ ସିଟି କଥା କହୁଛେ, କମିସନରେଟ ପୋଲିସ କଥା କହୁଛେ।
ଷ୍ଟେଟ୍ର ରେସ୍ପନ୍ସିବିଲିଟି, ଷ୍ଟେଟ୍ ରେସ୍ପନ୍ସିବିଲିଟି ଭିତରେ ଆମକୁ ପ୍ରଥମ କଥା କହି ରଖିବାକୁ ଚାହିଁବି, ଯଦି ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସେଠିକାର ଯେଉଁ ସ୍କୁଲ ଅଛି ସେ ସ୍କୁଲ କମିଟିର ଦାୟିତ୍ୱ ପିଲାମାନଙ୍କୁ ନେଇକି ସ୍କୁଲ ଭିତରେ ଭର୍ତ୍ତି କରୁ, ସେଇଠି ପୁଲିସ କିଛି କରିବନି।
ଆଜ୍ଞା, ଏଇଠି ଶେଷ ପ୍ରଶ୍ନ, ସମୟ ସରି ଆସିଲାଣି ମ୍ୟାଡାମ।
ସେଇଠି ବାପା ମାଆଙ୍କର ଦାୟିତ୍ୱ, ସେଠି ବାପା ମାଆଙ୍କର ଦାୟିତ୍ୱ ସେଇଠି ସ୍କୁଲକୁ ଇନଫର୍ମ କରିକି ପିଲାକୁ ପଠେଇବା ପାଇଁ।
ଆଜ୍ଞା, ସରି ଆସିଲାଣି। ଶ୍ରୀଯୁକ୍ତ ସାମନ୍ତରାୟ, ବର୍ତ୍ତମାନ ସାଧାରଣ ନିର୍ବାଚନ ଆସୁଛି, କମିସନରେଟ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ, ଏ ଭିତରେ କେମିତି କଣ ହ୍ୟାଣ୍ଡେଲ କରାଯିବ?
ଟୋଟାଲ ମାନେ କମିସନରେଟ ପୋଲିସର ବର୍ତ୍ତମାନ ଏଇଟା ଆଉ ଗୋଟେ ଚ୍ୟାଲେଞ୍ଜ ହକି ପରେ ଯେତେବେଳେ ମାନେ ସେ ଯେଉଁ ଇଲେକ୍ସନଟା ଆସେ ସେଥିପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଶନର ବି କିଛି ଗାଇଡ଼ଲାଇନ୍ସ ଅଛି, ଷ୍ଟେଟ୍ ଇଲେକ୍ସନ କମିଶନର ବି କିଛି ଗାଇଡ଼ଲାଇନ୍ସ ରହିଛି। କିନ୍ତୁ ଯେତିକି ଅଫିସର ଅଛନ୍ତି ତା ଭିତରେ ବହୁତ ଅଭିଜ୍ଞ ଅଫିସର ଅଛନ୍ତି ଯେଉଁମାନେ କି ବିଭିନ୍ନ ଇଲେକ୍ସନରେ ସକ୍ସେସଫୁଲି ହ୍ୟାଣ୍ଡେଲ କରିଛନ୍ତି, ଆଉ ସିନିୟର ପୋଲିସ ଅଫିସର ମାନେ ବି ବହୁତ ଇଲେକ୍ସନରେ ସେମାନେ ସକ୍ସେସଫୁଲି ହ୍ୟାଣ୍ଡେଲ କରିଛନ୍ତି। ତେଣୁ ଏଇଟା ଗୋଟେ ସେତେ ବଡ଼ କିଛି ଇଏ ନୁହେଁ, ଯେମିତି ରେଗୁଲାର ଇଏ କରାଯିବ। ପ୍ଲସ୍ ଏବେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ମାନେ କରେଣ୍ଟ ଚ୍ୟାଲେଞ୍ଜେସ୍, ତାକୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ଅଲରେଡ଼ି ବି ସେଟା ପ୍ରିପାରେସନ୍ ହେଇଛି, ଆଉ ସେଇ ଅନୁଯାୟୀ ବି ସବୁ ଅଧିକାରୀ ଥାନା ଅଧିକାରୀମାନଙ୍କୁ ବି ଗାଇଡ଼ଲାଇନ୍ସ ମାନେ ଫଲୋ କରିବାକୁ ଷ୍ଟ୍ରିକ୍ଟଲି କୁହାଯାଇଛି। ଡିଜି ପୋଲିସ ଆମର ଷ୍ଟେଟ୍ର ବି ସିଏ ବି ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ତାକୁ ବି ଷ୍ଟ୍ରିକ୍ଟଲି ଫଲୋ କରିବାକୁ ସେ ସବୁ ଅଫିସରମାନଙ୍କୁ କହିଛନ୍ତି। ଏବେ ଗୋଟେ କଣ୍ଟ୍ରୋଲ ରୁମ୍ ବି ଆପଣ ଜାଣିଥିବେ, ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ସେଥିରେ କ'ଣ କ'ଣ କରାଯିବ, କେଉଁ କେଉଁ ଲୋକମାନଙ୍କୁ ମାନେ ଯେଉଁ ପୁରୁଣା ଅପରାଧୀ ଯେଉଁମାନେ ଅଛନ୍ତି ହାବିଚୁଆଲ ଅଫେଣ୍ଡର, ତାଙ୍କୁ କେମିତି ପ୍ରୋସିକ୍ୟୁସନ୍ ଦିଆଯିବ, ଯେଉଁ ବ୍ୟାଡ୍ ଲାଇଭଲିହୁଡ୍ ପ୍ରୋସିଡିଂସ ସବୁ ଯେଉଁ ବ୍ୟାଡ୍ ଲାଇଭଲିହୁଡ୍ ପ୍ରୋସିଡିଂସ ଅଛି 190।
12 ବର୍ଷର ପୁରୁଣା ଫାଇଲ ଖୋଲାଯିବ ଏବଂ ଅପରାଧୀଙ୍କୁ ଦଣ୍ଡ ଦିଆଯିବ। ଆଜ୍ଞା, ତ ସବୁ ପଦକ୍ଷେପ ଭିତରେ ଆମେ ଆଶା କରିବା ଯେଉଁ ଗୋଟେ ବର୍ତ୍ତମାନ ଆହ୍ୱାନ ରହିଛି ପୋଲିସ କମିଶନର ପାଇଁ ଟ୍ୱିନ୍ ସିଟିରେ ବର୍ତ୍ତମାନ ଦୁର୍ଘଟଣା ଏବଂ ଦୁଷ୍କର୍ମ ଏସବୁ ଦିଗରେ ଚେକମେଟ୍ ଦିଆଯାଉ ଏବଂ ଆଗାମୀ ବର୍ଷରେ ଆମେ ଆଶା କରିବା ଯେଉଁ ଅପରାଧ ହେଉଛି ତାର ହାର କମିଯାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଶୁଭଶ୍ରୀ ଦାସ, ସମାଜସେବୀ, ସାମାଜିକ କର୍ମୀ, ଏବଂ ଆମ ସହିତ ଥିଲେ ଜ୍ୟୋତିରଞ୍ଜନ ସାମନ୍ତରାୟ, ପୋଲିସ ଅଧିକାରୀ। ଯେଭଳି ଭାବରେ ସମସ୍ତେ କହୁଥିଲେ ଯେଉଁ ଅପରାଧ ହାର ବଢିଛି 2018ରେ ଯଦି କହିବା 19ରେ, ବର୍ତ୍ତମାନ ଆମେ ଆଶା କରିବା ସେ ଅପରାଧର ହାର କମୁ ଏବଂ ଆମେ ମହିଳା ହିସାବରେ ଆମେ ଚାହୁଁଛୁ ସୁରକ୍ଷିତ ସମାଜରେ ରହିବା ପାଇଁ ଏବଂ ସମସ୍ତେ ମଧ୍ୟ ସେଇ ଆଶା କରିବା। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।